ଭାରତର ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭାରତରେ ଆଜାଦୀ କି ଅମୃତ ମହୋତ୍ସବ ପାଳିତ ହେଉଥିବା ବେଳେ ବୈପାରିଗୁଡ଼ା ପ୍ରଶାସନ ତରଫରୁ ବୈପାରିଗୁଡ଼ା ବ୍ଲକର ମାଓ ପ୍ରବଣ ଅଞ୍ଚଳରେ ରହିଥିବା ଦେଶର ଜନକ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ସହିତ ଲକ୍ଷ୍ମଣ ନାୟକଙ୍କ ଜନ୍ମପୀଠ ତେନ୍ତୁଳିଗୁମ୍ମାଠାରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ଦୋରାଗୁଡ଼ା ସମିତି ସଭ୍ୟ ତ୍ରିଲୋଚନା ଜେନା, ହଳଦୀକୁଣ୍ଡ ସମିତି ସଭ୍ୟ ବିଭୀଷଣ ହନ୍ତାଳ, ପିଓ ଗତିକୃଷ୍ଣ ପାଙ୍ଗି, ବିଜେଡି ବ୍ଲକ ଆବାହକ ହେମନ୍ତ କୁମାର ମହାପାତ୍ର, ପୂର୍ବତନ ସରପଞ୍ଚ ବୁନ୍ଦ୍ରା ନାୟକ, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ରାମ ନାୟକ, ବୁନ୍ଦ୍ର ଭୂମିଆ, ଭକ୍ତରାମ ଭୂମିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଏସ୍ଏଫ୍ ଯବାନ, ପ୍ରଶାସନିକ ଅଧିକାରୀ, ଲୋକ ପ୍ରତିନିଧି, ନେତା, ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ତେନ୍ତୁଳିଗୁମା ଗ୍ରାମ ପରିକ୍ରମା କରିବା ସହିତ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ତାଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ଜାତୀୟ ସ୍ୱାଭିମାନ, ଦେଶର ତ୍ରିରଙ୍ଗାର ଟେକ ରଖିବା ଦେଶର ପ୍ରତି ନାଗରିକଙ୍କ କର୍ତ୍ତବ୍ୟ। ଏହି କର୍ତ୍ତବ୍ୟକୁ ଆଜି ପାଳନ କରି ଅଞ୍ଚଳର ଅଗଣିତ ନରନାରୀ ଏକାକାର ହୋଇ ଜାତୀୟ ଭାବଧାରାରେ ନିଜକୁ ସାମିଲ କରି ତ୍ରିରଙ୍ଗା ଶୋଭାଯାତ୍ରାରେ ବାହାରି ଅନ୍ୟମାନଙ୍କୁ ଘର ଆଗରେ ତ୍ରିରଙ୍ଗା ଲଗାଇବା ନେଇ ପରାମର୍ଶ ମଧ୍ୟ ଦେଇଥିଲେ। ଲଗାଣ ବର୍ଷା ଫଳରେ ବୈପାରିଗୁଡ଼ାଠାରେ ହେବାକୁ ଥିବା ବିରାଟ ଶୋଭାଯାତ୍ରା ପ୍ରଶାସନ ତରଫରୁ ବନ୍ଦ କରାଯାଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା।